ତ ଆଜି ମୁଁ ଆପଣମାନଙ୍କୁ ଚୁଲିରେ ଚକୁଳି ବନେଇକି ଦେଖେଇବି। ତ ଲାଇଟ୍ ଦେଖାଯାଉନି, ମୋ ମା ଗୋଟେ ଲାଇଟ୍ ଧରିକି ଛିଡ଼ା ହେଇଯାଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 6:30। ତ ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଆମ ଚୁଲି ସାଳେ ବସିଛି। ତ ରୋଷେଇ ହେଉଛି। ତ ଏଠି ଗରମ ପାଣି ବସିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆଉ ଏଇଠି ମୁଁ ନଡ଼ିଆ କୋରିକି ରଖିଛି, ଆଉ ଅଧା ଅଛି କୋରିବା ପାଇଁ ବାକି ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ସାରା ମୁଁ ନଡ଼ିଆ କରିଥିଲି। ତ ଚାଲନ୍ତୁ, ଆଗକୁ କ'ଣ ବନା ହେଉଛି ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ନଡ଼ିଆ ପୁରା ସରିଯାଇଛି। ଦେଖିପାରୁଥିବେ ମୁଁ ନଡ଼ିଆକୁ ପୁରା କୋରିଦେଇଛି। ତ ଏବେ ଆସିଗଲି ମୋ କିଚେନ୍ ରୁମ୍କୁ। ତ ଚାଲନ୍ତୁ, ଏବେ କ'ଣ ବନାଯାଉଛି ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏଇଠି ଦେଖିପାରୁଥିବେ, ଏଇଠି ଅଛି ଆମର ବିରି ଆଉ ଚାଉଳକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦିଆଯାଇଛି। ତ ଏଇଟା ହେଉଛି ସକାଳୁ କରିକି ରଖାହେଇଛି। ତ ଏବେ ସନ୍ଧ୍ୟାବେଳେ ବନେଇବା ପାଇଁ। ତ ଏବେ ଚକୁଳିଟା ବନେଇଲେ କେତେ ସୁନ୍ଦର ଫୁଲିବ, ଆପଣମାନେ ଦେଖିବେ। ତ ଏବେ ଚାଲନ୍ତୁ, ମୁଁ ନଡ଼ିଆ କରିକି ଆଣିଛି। ତ ନଡ଼ିଆ ଏବେ ଆମେ ଢାଳିଦେବା। ବିରି ଚକୁଳି ଯେଉଁ ବେଟର୍ ବନା ହେଇଛି, ଏଥିରେ ଢାଳିବା ଆଉ ବନେଇବା ଆମେ ବିରି ଚକୁଳି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ମୁଁ କେମିତି ବିରି ଚକୁଳି। ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଆମ ଚୁଲି ଶାଳକୁ। ଦେଖିପାରୁଥିବେ ଆମ ଚୁଲିରେ ତାୱା ବି ଗରମ ହେଇଗଲାନି। ତ ଆଜି ମୁଁ ଆପଣମାନଙ୍କୁ ଚୁଲିରେ ଚକୁଳି ବନେଇକି ଦେଖେଇବି। ତ ଲାଇଟ୍ ଦେଖାଯାଉନି, ମୋ ମା ଗୋଟେ ଲାଇଟ୍ ଧରିକି ଛିଡ଼ା ହେଇଯାଇଛି। ତ ଏବେ ଚାଲନ୍ତୁ, ଆମେ ବନେଇବା ଚୁଲିରେ ଚକୁଳି। ତ ଚୁଲିରେ କେମିତି ଚକୁଳିଟା ହେଉଛି ଆପଣମାନଙ୍କୁ ବନେଇ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏବେ ଆମେ ଚୁଲିରେ ଚକୁଳି ବନେଇବା। ତ ଚାଲନ୍ତୁ, ମୁଁ କେମିତି ଚକୁଳି ବନାଉଛି ତ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆପଣ ଦେଖିପାରୁଥିବେ ତାୱା ବି ପୁରା ଗରମ ହେଇଗଲାଣି। ତ ଏଇଟା ଆମ ଗ୍ୟାସ୍ ନୁହେଁ, ତ ଆମେ ଗ୍ୟାସ୍କୁ କମ୍ କରିଦେବା। ଚୁଲି ଜାଳରେ ଯେହେତୁ, ତ ଦେଖିପାରୁଥିବେ ଜାଳଟି କେମିତି ହେଉଛି ଆଉ ତାୱା ବି ପୁରା ଗରମ ହେଇସାରିଲାଣି। ତ ଏବେ ଚାଲନ୍ତୁ, ମୁଁ ଚକୁଳି ବନାଉଛି, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଗୋଟେ ଆପଣମାନଙ୍କୁ ଦେଖାଉଛି ଭଲ ଜିନିଷ। ତ ଏଇଠି ଦେଖିପାରୁଥିବେ ଆମେ ଗୋଟେ ବାଇଗଣ ଡେମ୍ଫଟା ନେଇଛୁ ତେଲ ଲଗାଇବା ପାଇଁ ତାୱାରେ। ତ ଦେଖିପାରୁଥିବେ କେତେ, ଆଉ କପଡ଼ାରେ କି କେଉଁଥିରେ ବି ଆପଣମାନଙ୍କୁ ଘଷିବା ପାଇଁ ପଡ଼ିବନି। ଗୋଟେ ବାଇଗଣ ଡେମ୍ଫଟେ ନେଇଯିବେ, କେତେ ସୁନ୍ଦରରେ ତେଲଟି ଘଷି ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଇଏ ରହିଲା ତାୱା। ତ ଦେଖିପାରୁଥିବେ ଏମିତି ଆମେ ତାୱାରେ ପୁରା ଘଷି ନେବା ତେଲ ଭଲ ଭାବରେ, ଚକୁଳିଟା ଯେମିତି ଆମର ଉଠିବ। ଭଲସେ ଲଗେଇଦେବା ତେଲ। ତ ଏଇଠି ରହିଲା ଆମ ବେଟର୍ ରହିଲା। ତ ଏବେ ତାୱାରେ ପକେଇ ନେଇଯିବା। ଏଇଠି ପଡ଼ିଲା ଆମର ବିରି ଚାଉଳ ବେଟର୍। ତ ଏମିତି ଆମେ ଭଲ ଭାବରେ ତାକୁ ଗୋଲରେ ଗୋଟେ ଚକୁଳି ବନେଇ ନେଇଯିବା। ଦେଖିପାରୁଥିବେ ଆମ ପିଠାଟି ହେଇଗଲାଣି। ତ ଏହାକୁ ଏବେ ଆମେ ଓଲଟେଇ ଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା ଆମର ଚକୁଳି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଚକୁଳିଟି ହେଇଗଲା। ତ ଏବେ ଆମେ ଏହାକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ଚୁଲିରେ ଚକୁଳି। ତ ଦେଖିପାରୁଥିବେ ଚକୁଳିଟି କେତେ ସୁନ୍ଦର ହେଇଛି ଆଉ ବହୁତ ନରମ। ତ ଚାଲନ୍ତୁ, ଆଉ ଆମେ ଚକୁଳି ପୋଡ଼ ନେଇଯିବା, ତେଲ ଲଗେଇ ନେଇଯିବା। ତ ପୁଣି ଗୋଟେ ଚକୁଳି ବାଢ଼ି ନେଇଯିବା। ତ ଫ୍ରେଣ୍ଡସ୍, ମୁଁ ତ ଏଇଠି ଚକୁଳି କରୁଛି। ତ ଆଉ ଗୋଟେ ଆପଣମାନଙ୍କୁ ଜିନିଷ ଦେଖାଉଛି, ମାନେ ଏଇ ଦୁଇଟାକୁ ଦେଖନ୍ତୁ। ତ ମୁଁ ଏଇଠି ଚକୁଳି ବନଉଛି, ଗୋଟେ ଆସିକି ଅଖାରେ ଶୋଇଗଲାଣି, ଆଉ ଗୋଟେ ଏମିତି ଅନେଇକି ଅଛି। ତ ମୁଁ ତ ଚକୁଳି ବନେଇ ନେଇଛି। ତ ଚାଲନ୍ତୁ, ଏମାନଙ୍କୁ ଖଣ୍ଡେ ଖଣ୍ଡେ ଦେଇଦେବା ଚକୁଳି। ତ ଜଗି କେମିତି ଅଛନ୍ତି ନୁଙ୍ଗୁ, ନଟ, ନୁଙ୍ଗୁ ଖାଇଯାଅ। ଦେଖିପାରୁଥିବେ ନଟ ସେପଟେ ପଳେଇଲାନି ଉଠିକି, ତାକୁ ପିଠା ଦେଇଦେଲେ ସେ ଖାଇନେଲା। ଆଉ ନୁଙ୍ଗୁ ତ ସେପଟେ ଦୌଡ଼ିଛି। ତ ଏମିତି ହେଉଛି ଆମ ନୁଙ୍ଗୁ ଆଉ ନଟ, ଏମିତି ହୁଅନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ମୋର ପିଠା ପୋଡ଼ା ଦେଖନ୍ତୁ ଏମିତି ଚାଲିଛି। ତ ଚାଲନ୍ତୁ, ପିଠାଟି ହେଇଗଲାଣି, ମୁଁ ଓହ୍ଲେଇ ଦେଉଛି। ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ମୋ ପିଠା ପୋଡ଼ିବା ସରିଗଲା। ତ ଆମର ପିଠା ପୋଡ଼ିବା ସରିଗଲା। ତ ତାୱାକୁ ଏବେ ଆମେ ଓହ୍ଲେଇ ନେଇଯିବା। ଆଉ ନିଆଁ ତ ଜଳୁଛି, ନିଆଁ ସେକେଇକି ଆମେ ପିଠା ଖାଇବା, ଯେହେତୁ ଥଣ୍ଡା ହେଉଛି, 2 ଦିନ ହେଲା ପ୍ରବଳ ଥଣ୍ଡା। ତ ଏବେ ଚାଲନ୍ତୁ, ଆମେ ଗରମ ଗରମ ପିଠା ବନେଇଲେ ତ ଖାଇବୁ। ତ ପିଠା ସହିତ ଆଉ କ'ଣ ହେଇଛି, ଚାଲନ୍ତୁ ଆପଣମାନେ ଭିଡ଼ିଓକୁ ଆସିଗଲା।
ପିଠା ସହିତ ଖାଇବା ପାଇଁ କ୍ଷୀର ଆସିଗଲା, ତ ମୁଁ କ୍ଷୀର ନେଉଛି ଢାଳିକି। ତ ମୁଁ ବିରି ଚକୁଳି ସହିତ ଯାହାହେଲେ ବି ଚଟଣି ବନେଇକି ଖାଆନ୍ତି। ତ ଆମର ହେଉଛି ଟମାଟୋ ଖଟା, ଟମାଟୋ ଖଟା, ତା ସହିତ ହେଉଛି ଆମର କ୍ଷୀର। ତ ଏବେ ଆମେ ଖାଇନେବୁ ପିଠା। ଏଇ ନୁଙ୍ଗୁ ଆଉ ନଟ କେମିତି ହେଉଛନ୍ତି ଖାଇବା ପାଇଁ, ଏଇଠି ଦେଖନ୍ତୁ। ଏଇଟା ହେଉଛି ଆମ ନୁଙ୍ଗୁ, ଏଇଠି ଅଛି। ତ ଆମେ ଏଇଠି ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ କରିବେ। ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ଏବେ ଚାଲନ୍ତୁ ଆମେ ଖାଇବୁ। ତ ଆପଣମାନେ ବି ଖାଇ ନିଅନ୍ତୁ। ଆଉ ଏତେ ଥଣ୍ଡା ହେଉଛି।